ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା। କ'ଣ କିରେ? ଯେତେବେଳେ ମୋ ପାଖକୁ କୌଣସି ରୋଗୀ ଆସିବ, ମୁଁ କେଉଁ ରୋଗ ଲୋକଟାକୁ ହେଇଛି ଦେଖିବିନି, କେଉଁ ଲୋକଟାକୁ ରୋଗ ହେଇଛି ଦେଖିବି। ବୁଝିପାରୁଛନ୍ତି? ମାନେ ରୋଗକୁ ନୁହଁ, ରୋଗୀକି ଟ୍ରିଟମେଣ୍ଟ ହେଲେ ଭଲ ହେବେ, ରୋଗକୁ ନୁହଁ। ଏଠି କ'ଣ ରୋଗ ରିପୋର୍ଟ ସିମ୍ପଟମ୍ ଦେଖିକି ଟ୍ରିଟମେଣ୍ଟ ହେଉଛି ବୋଲି କେହି ଭଲ ହେଉନାହାନ୍ତି। ରୋଗୀ ମାନେ ଆପଣଙ୍କୁ ଟ୍ରିଟମେଣ୍ଟ ହେଲେ ଆପଣ ଭଲ ହେବେ। ଆପଣ ଯେଉଁ କହିଲି, ଯିଏ ବ୍ଲେମ୍ କରୁଥିବେ, କ୍ରିଟିସାଇଜ୍ କରୁଥିବେ, ସିଏ କେବେ ଭଲ ହେବେନି। ଯିଏ ଚିନ୍ତା କରୁଥିବେ ମୋର ଭଲ ହେବନି ଆଉ ରୋଗ, ସିଏ କେବେ ଭଲ ହେଇପାରିବେନି। ଯିଏ ହଁ, ଗୋଟେ ଜାଣିଛନ୍ତି ସାର୍ ଆପଣ, ସାଇକୋଲୋଜିରେ ଅଛି ଗୋଟେ small talk, deep talk. Small talk, ଛୋଟ ଛୋଟ କଥା ଡିସ୍କସନ୍, ୟା ବିଷୟରେ ତା ବିଷୟରେ ସବୁ ଡିସ୍କସନ୍, ସେଇମାନଙ୍କୁ ସବୁ ରୋଗ। ଡିପ୍ ଟକ୍ ମାନେ ଯେଉଁମାନେ ସବୁ ବଡ଼ ବଡ଼ ପସିବିଲିଟି ଉପରେ ଡିସ୍କସନ୍ କରନ୍ତି। ମ୍ୟାଡ଼ାମ୍, ବୁଝିପାରୁଛନ୍ତି? ସେଇ ଯେଉଁ କେହି ଭଲ ହେଉନାହାନ୍ତି କାହିଁକି ନା ଆମେ ଯେତେବେଳେ ଟ୍ରିଟମେଣ୍ଟ ନିଜକୁ କରିବା, ମାନେ ସେଇ ଲୋକଟାକୁ ଆମେ ଟ୍ରିଟମେଣ୍ଟ ଯଦି କରିବା, ସେ ଭଲ ହେବ। ମାନେ ସେ କ'ଣ ଭାବୁଛି, କ'ଣ ଖାଉଛି, କେମିତି ବ୍ୟବହାର କରୁଛି। ବୁଝିପାରିଲେ ମ୍ୟାଡ଼ାମ୍, ସାର୍?